ଜୟ ମା କାଳୀ। ନମସ୍କାର ଦର୍ଶକ ବନ୍ଧୁ, ମାତୃଶକ୍ତି ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ।
ଆଜିର ଭିଡ଼ିଓଟିରେ ମୁଁ କେବଳ ଲ ଅଫ୍ ଆଟ୍ରାକ୍ସନ୍ ମ୍ୟାନିଫେଷ୍ଟେସନ୍ ଟ୍ରିକ୍ କହିବି। ଆପଣ ଦେଖିବେ, ଯିଏ ଏଇ ଲ ଅଫ୍ ଆଟ୍ରାକ୍ସନ୍ ବା ମ୍ୟାନିଫେଷ୍ଟେସନ୍କୁ ନିଜେ ଆପଣେଇଛି, ସେ କେବେ ଫେଲୁଅର୍ ହେଇନାହିଁ। ତା ଜୀବନରେ 100% ସକ୍ସେସ୍ ହେଇଛି। ଦେଖନ୍ତୁ, ଆପଣଙ୍କର ଲକ୍ଷ୍ୟ ଯେତେ ବଡ଼ ହେଇଥାଉ ନା କାହିଁକି, ଅସମ୍ଭବ ମନେ ହେଉଥାଉ ନା କାହିଁକି, ମୁଁ ଲେଖିକରି ଦେଉଛି, ଏହା ନିଶ୍ଚୟ କାମ କରିବ। କେବେ ଅସଫଳ ହେବେ ନାହିଁ। ଏହା 100% ଗ୍ୟାରେଣ୍ଟି, କାରଣ ଏହା ଏପରି ଶକ୍ତିଶାଳୀ, ଅନେକ ଏଥିରେ କୃତକାର୍ଯ୍ୟ ହୋଇଛନ୍ତି। ଅନେକ ଲୋକ କହନ୍ତି, ମୋର ଲକ୍ଷ୍ୟକୁ ପୂରଣ କରିବା ମୋ ପାଇଁ ସମ୍ଭବ ନଥିଲା, ମାତ୍ର ମୁଁ ଏ ଟ୍ରିକ୍କୁ ଆପଣାଇ ମୋତେ 3 ମାସ ଭିତରେ ଉଚ୍ଚପଦସ୍ଥ ସରକାରୀ ଚାକିରି ମିଳିଗଲା। ଏହାକୁ ଟିକେ ସିରିୟସ୍ ନେବେ। ମୁଁ ଯାହା କହିବି ନିଶ୍ଚୟ ତାହା କରିବେ। 21 ଦିନ, ମାତ୍ର 21 ଦିନ 10 ମିନିଟ୍ କରନ୍ତୁ। ସମୟ ନାହିଁ ନୁହେଁ, ସମୟ ବାହାର କରି କରନ୍ତୁ, କାରଣ ତୁମ ପାଖେ ତୁମ ଲକ୍ଷ୍ୟ ପୂରଣ ଠାରୁ ବଡ଼ କିଛି ନାହିଁ। ଏହା କରନ୍ତୁ ମାତ୍ର 21 ଦିନ, ତାପରେ ଜଣାନ୍ତୁ କିଭଳି ନାଟକୀୟ ଢଙ୍ଗରେ ଜୀବନ ଆପଣଙ୍କର ବଦଳି ଯାଉଛି। ଲକ୍ଷ୍ୟ କରନ୍ତୁ, ଛୋଟ ଛୋଟ ଟିପ୍ସ, ସହଜ ଓ ସରଳ, ମାତ୍ର ଜୀବନରେ ଚାହୁଁଥିବା ଲକ୍ଷ୍ୟ ନିଶ୍ଚୟ ପୂରଣ ହେବ। ଲକ୍ଷ୍ୟ ବଡ଼ ହୋଇପାରେ, ଅସମ୍ଭବ ମନେ ହୋଇପାରେ, କିନ୍ତୁ ଏହା ମିଳିବା ସହଜ ଲାଗୁନଥାଇପାରେ। ତେଣୁ ଏଭଳି ଟ୍ରିକ୍କୁ ନିଶ୍ଚୟ ଅନୁସରଣ କରନ୍ତୁ। ଏହା ବହୁତ ଇମ୍ପୋର୍ଟାଣ୍ଟ। 21 ଦିନ କରନ୍ତୁ, ପ୍ରତିଦିନ ମାତ୍ର 10 ମିନିଟ୍ ସମୟ ଲାଗିବ। ଏହା ଖୁବ୍ ଛୋଟ ମାତ୍ର ଗୁରୁତ୍ୱପୂର୍ଣ୍ଣ। ଏହାକୁ କୁହାଯାଏ ଟ୍ୱାଇସ୍ ମ୍ୟାନିଫେଷ୍ଟେସନ୍। ଆମେ ଛୋଟବେଳୁ ବହୁତ ନେଗେଟିଭ୍ କଥା ଶୁଣି ଆମ ସବକନସିୟସ୍ ମାଇଣ୍ଡକୁ ନେଗେଟିଭ୍ ରିପ୍ରୋଗ୍ରାମ୍ କରିଦେଇଛୁ। ତେଣୁ ଯଦି ଆପଣ ନିଜ ଜୀବନକୁ ନେଇ ସତରେ ସିରିୟସ୍, ତେବେ ଆର୍ଟ ଅଫ୍ ମ୍ୟାନିଫେଷ୍ଟେସନକୁ ନିଶ୍ଚୟ ଆପଣାନ୍ତୁ, କାରଣ ଏଥିରେ 7ରୁ 8 ଘଣ୍ଟାର ଟ୍ରିକ୍ କୁହାଯାଇଛି, ଯାହା ଆପଣଙ୍କ ସବକନସିୟସ୍ ମାଇଣ୍ଡକୁ ପୁରାପୁରି ବଦଳାଇ ଦେବ, ରିପ୍ରୋଗ୍ରାମ୍ ହୋଇଯିବ। ଆପଣ ନିଶ୍ଚୟ 100% ସକ୍ସେସ୍ ପାଇବେ, ଏହା ଗ୍ୟାରେଣ୍ଟି। ମୁଁ ସେଇମାନଙ୍କୁ କହିବାକୁ ଚାହୁଁଛି ଯିଏକି କହେ ଲ ଅଫ୍ ଆଟ୍ରାକ୍ସନ୍ ବା ମ୍ୟାନିଫେଷ୍ଟେସନ୍ କିଛି କାମ କରୁନି, ଏହା ବେକାର। ଦେଖନ୍ତୁ, ଯଦି ଆପଣ ମ୍ୟାନିଫେଷ୍ଟେସନ୍କୁ ମାନନ୍ତି କିମ୍ବା ମାନନ୍ତି ନାହିଁ, ଦୁଇଟି ଠିକ୍। ଯଦି ଆପଣ ମାନନ୍ତି, ତେବେ ଆପଣଙ୍କ ଜୀବନ ଘଟିବ। ଯଦି ନ ମାନିବେ, ଆପଣଙ୍କ ଜୀବନରେ ବିଲକୁଲ ହେବ ନାହିଁ। ମୁଁ ଏହା କହୁନି ଆପଣ ଠିକ୍ କିମ୍ବା ଭୁଲ। ଏହା ସମ୍ପୂର୍ଣ୍ଣ ଆପଣଙ୍କ ମାଇଣ୍ଡସେଟ୍ ଏବଂ ଆପଣଙ୍କ ଦୃଷ୍ଟିକୋଣ ଉପରେ ନିର୍ଭର କରେ। କିନ୍ତୁ ତଥାପି ମୁଁ ସେମାନଙ୍କ ସହ କହିବାକୁ ଚାହୁଁଛି ଯେଉଁମାନେ ମ୍ୟାନିଫେଷ୍ଟେସନକୁ ମାନନ୍ତି ନାହିଁ। ଆପଣ କେବେ ଏହା ଧ୍ୟାନ ଦେଇଛନ୍ତି, ଯେତେବେଳେ ଆପଣ ସକାଳେ ଉଠନ୍ତି, ଥରେ ଥରେ ଲକ୍ଷ୍ୟ କରିଛନ୍ତି ଦିନଟା ଠିକ୍ ଲାଗେନି, ଚିଡ଼ଚିଡ଼ା ଲାଗେ ବା ଫିଲ୍ ହୁଏ? ଏପରିକି ଆପଣ ଗତାନୁଗତିକ ଭାବେ ସେଇ ରାସ୍ତାରେ ପ୍ରତିଦିନ ଯିବା ଆସିବା କରନ୍ତି, ମାତ୍ର ସେଦିନ ତ ଭିଡ଼ ନଥାଏ, ମାତ୍ର ମୁଡ଼୍ ଭଲ ଲାଗେନି, ଯାହାଦ୍ୱାରା କି ସେ ବାଟ ବି ଭଲ ଲାଗେନି। ଯେଉଁ ଲୋକ ଆପଣଙ୍କର ମିତ୍ର ବା ତା ସହିତ ବାକ୍ ବିତଣ୍ଡା ମଧ୍ୟ ହୋଇଯାଏ, ଭଲ ଲାଗେନି ସେଇଦିନ। ଯେଉଁ ଜାଗାରେ ସେହିପରି ସେହି ରାସ୍ତାରେ ଆପଣଙ୍କୁ ଟ୍ରାଫିକ୍ ମିଳିଥାଏ, ମାତ୍ର ଆପଣ ସେଠାରେ ଖୁସି ନଥାନ୍ତି। ଯେ ଲୋକମାନେ ସାଧାରଣତଃ ଆପଣଙ୍କ ସହ ଭଲ ବ୍ୟବହାର କରୁଥାନ୍ତି, ସେଇଦିନ ସେମାନଙ୍କ ସହ ଅଳ୍ପ ସମୟ ମଧ୍ୟରେ ଝଗଡ଼ା ହୋଇଯାଏ। ଏହା କାହିଁକି ହୁଏ? କାରଣ ଆମେ ଯାହା ଚିନ୍ତା କରୁ, ସେପରି ଅନୁଭବ କରୁ। ସେଇଟା ଗୋଟିଏ ହେଉଛି ଏନର୍ଜି, ଗୋଟିଏ ଭାଇବ୍ରେସନ୍। ସେଇ ଭାଇବ୍ରେସନ୍ କେଉଁଠାରୁ ନା କେଉଁଠାରୁ ଆକର୍ଷିତ ହୋଇ ପୁଣି ଆମ ପାଖକୁ ଫେରିଆସେ। ତେଣୁ ଏହା ନିଶ୍ଚିନ୍ତ ମ୍ୟାନିଫେଷ୍ଟେସନ୍ କାମ କରେ, 100% କାମ କରେ। ଏବେ ଆପଣଙ୍କ ଇଚ୍ଛା। ଆମେ ଏମିତି ଗୋଟିଏ ଦୁନିଆରେ ବଞ୍ଚିଛୁ ଯେଉଁଠାରେ ଆମକୁ ସବୁକିଛି ତୁରନ୍ତ ମିଳିଯାଉ ବୋଲି ଭାବୁ, ଇନଷ୍ଟାଣ୍ଟ ଗ୍ରାଟିଫିକେସନ୍ ଚାହୁଁଛୁ। ତେଣୁ 10 ମିନିଟ୍ ବା 10 ସେକେଣ୍ଡ ଦେବାକୁ ଆପଣଙ୍କ ପାଖେ ସମୟ ନାହିଁ, ମାତ୍ର ଆପଣଙ୍କର ତା ପାଇଁକା ପେସେନ୍ସ ନଥାଏ। 5 ମିନିଟ୍ରେ ବୋର୍ ହୋଇ ସ୍କିପ୍ କରିଚାଲନ୍ତି। ଦିନସାରା ସ୍କ୍ରୋଲ୍ କରୁଥାନ୍ତି, 50 ମିନିଟ୍ର ରିଲ୍ ଦେଖୁଥାନ୍ତି, ମାତ୍ର 10 ମିନିଟ୍ର ଭିଡ଼ିଓ ବା କିଏ ଦେଖିବ? ପୁରାତନ ସମୟରେ ଯଦି କିଏ କିଛି ତୁରନ୍ତ ଚାହୁଁଥିଲା, ତାହେଲେ ସେ ଲାଇବ୍ରେରୀ ଯାଉଥିଲା, ସେଠାରେ ଇନଫର୍ମେସନ୍ ପାଉଥିଲା। ବର୍ତ୍ତମାନ ତ ଏଆଇ ଯୁଗ, ଟାଇପ୍ କର, ସବୁ ଇନଫର୍ମେସନ୍ ଆଗରେ। ମାତ୍ର ଆଜି ଯେଉଁ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହା ସବୁ ହାତ ପାଖରେ। ଆଜିକାଲି ରେଜଲ୍ଟ ସାଙ୍ଗେ ସାଙ୍ଗେ ମିଳିଯାଉଛି। ତାପରେ ଆମର ଖାଇବାକୁ ମଧ୍ୟ ରେଷ୍ଟୁରାଣ୍ଟ ଯିବାକୁ ପଡ଼ୁନି, ଜୋମାଟୋ ଆମର ଅଛି ନା। ତେଣୁ ବର୍ତ୍ତମାନ ଯୁଗରେ ଇନଷ୍ଟାଣ୍ଟ ଗ୍ରାଟିଫିକେସନ୍ର ଆମେ ସବୁବେଳେ ଆବଶ୍ୟକତା କରୁ। ସେହି ସେମ୍ ଥିଙ୍ଗ ଗୋଜ୍ ମ୍ୟାନିଫେଷ୍ଟେସନ୍, ଅର୍ଥାତ୍ ଆମ ଭିତରେ ପେସେନ୍ସ ନାହିଁ।
ଆମର ଏଇନେ ଦରକାର ମାନେ ସଙ୍ଗେ ସଙ୍ଗେ ଦରକାର, ଯାହା ବି ଦରକାର ସଙ୍ଗେ ସଙ୍ଗେ ଦରକାର। ଆପଣଙ୍କୁ ବୁଝିବାକୁ ପଡ଼ିବ, ଯେଉଁ ଷ୍ଟେପ୍ସ ଆପଣଙ୍କୁ କହିବାକୁ ଯାଉଛି, ତା'ର ପ୍ରୋସେସ୍କୁ ବୁଝାଇବାକୁ ଯାଉଛି। Instant gratification is very negative thing, because ଆମକୁ ଦରକାର ଏତିକି ଦିନ ଭିତରେ ଦରକାର, ଯଦି ନହେଲା ତାହେଲେ ଭାବନା ଆସିଯାଏ ଯେ ଏତେ ଦିନ କିଛି ହେଲାନି। ଫଳରେ ମନରେ କନଫ୍ୟୁଜନ୍ ଆସିଥାଏ, ନେଗେଟିଭିଟି ଆସିଥାଏ। ମୁଁ ଚିନ୍ତା କରେ, ଏହା କେବେ, କେତେବେଳେ, କ'ଣ ପାଇଁ ହେବ? ୟୁନିଭର୍ସ ଟାଇମ୍ ବାଉଣ୍ଡେଡ଼ ନୁହେଁ। Time is just an illusion. ଏହା ଏକ କଳ୍ପନା ବା ଭ୍ରମ ମାତ୍ର, ଆମେ ନିଜେ ନିଜେ ତିଆରି କରିଥିବା କଳ୍ପନା। ଆପଣ ଯାହାକୁ ମ୍ୟାନିଫେଷ୍ଟ କରିବାକୁ ଚାହାନ୍ତି, ସେହି ଜିନିଷ ଉପରେ ସମ୍ଭବ। ଠିକ୍ ଏହି ମୁହୂର୍ତ୍ତରେ ସବୁକିଛି ଉପଲବ୍ଧ ଅଛି। ଆପଣଙ୍କର ଭାଇବ୍ରେସନ୍ ମେଳ କରୁନାହିଁ, ଆପଣଙ୍କର ଭାଇବ୍ରେସନ୍ ମ୍ୟାଚ୍ କରୁନାହିଁ। ଆପଣ ଟଙ୍କା ଚାହୁଁଛନ୍ତି କିନ୍ତୁ କୋଟି ଟଙ୍କା ଚାହୁଁଛନ୍ତି, ସେସବୁ ଏଇ ୟୁନିଭର୍ସ ଆପଣଙ୍କ ପାଇଁ ଅଛି। ଏହା ଆପଣଙ୍କ ଆକାଉଣ୍ଟରେ ନାହିଁ। ଆପଣ କୌଣସି ପଦବୀ ଚାହୁଁଛନ୍ତି, କୌଣସି ଡିଗ୍ରୀ ଚାହୁଁଛନ୍ତି, କୌଣସି ଡେଜିଗ୍ନେସନ୍ ଚାହୁଁଛନ୍ତି, ତେବେ ସେଗୁଡ଼ିକ ଏହି ସମୟରେ ଆପଣଙ୍କ ପାଖରେ ନାହିଁ। କାରଣ ଟାଇମ୍ କୌଣସି ପ୍ରେଜେଣ୍ଟ, ପାଷ୍ଟ କିମ୍ବା ଫ୍ୟୁଚର୍ ଚାଲେ ନାହିଁ। ଟାଇମ୍ କେବଳ ପ୍ରେଜେଣ୍ଟରେ ହିଁ ଚାଲେ ଏବଂ ସେହି ମୁହୂର୍ତ୍ତରେ ସେହି ସବୁ ଜିନିଷ ଅଛି ଯାହାକୁ ଆପଣ ଚାହୁଁଛନ୍ତି ଜୀବନରେ। ଆଉ ଏହି ଗୋଟିଏ କାରଣ ଯେଉଁଥିପାଇଁ ବହୁତ ଲୋକ ମ୍ୟାନିଫେଷ୍ଟେସନ୍ ପ୍ରୋସେସ୍କୁ ବୁଝିପାରୁନାହାନ୍ତି। ମାନେ ଜିନିଷକୁ ଫୋର୍ସ କରନ୍ତି, ଟାଇମ୍କୁ ଦେଖନ୍ତି, ସେମାନେ ଭାବନ୍ତି ଏପର୍ଯ୍ୟନ୍ତ କାହିଁକି ହେଲା ନାହିଁ। ତାପରେ ସେମାନେ ଗିଭ୍ ଅପ୍ କରିଦିଅନ୍ତି ବା ଛାଡ଼ି ଦିଅନ୍ତି। ସେମାନଙ୍କୁ ଲାଗେ ଯେ ଏହା କାମ କରେ ନାହିଁ। ଏହା ସମ୍ପୂର୍ଣ୍ଣ ମିଛ, ବେକାର, completely fake. People think it's falsely sold, wrongly promoted. ମାତ୍ର ସେପରି କିଛି ନୁହେଁ। ଯେତେବେଳେ ଆମେ ଫୋର୍ସ କରୁନାହିଁ, ଯେତେବେଳେ ଆମେ ଟାଇମ୍କୁ ହରାଇ ଦେଉ, ଯେତେବେଳେ ଆମେ ଆମର ଭାଇବ୍ରେସନ୍ ସହିତ ମ୍ୟାଚ୍ ରହୁ, ତେବେ କେଉଁଠୁ ନା କେଉଁଠୁ ସେ ଜିନିଷ ନିଶ୍ଚିନ୍ତ ଭାବେ ଆସିଥାଏ। ଏହା କିଛି ଦିନ କିମ୍ବା କିଛି ମାସ ଭିତରେ। ତେଣୁ ଏଥିପାଇଁ ଚିନ୍ତା କରିବା ଦରକାର ନାହିଁ। ସେ କେବେ ଆପଣଙ୍କ ଜୀବନରେ ଆସିବ, କେବଳ ବିଶ୍ୱାସ ନେଇ ଆପଣ ଆଗକୁ ଚାଲନ୍ତୁ। ଏବେ ସେହି ଷ୍ଟେପ୍ସ ଗୁଡ଼ିକ କହୁଛି। ଆପଣ କ'ଣ କରିବେ? ଗୋଟିଏ ଡେଡିକେଟେଡ଼୍ ଡାଏରୀ ତିଆରି କରିବେ। Dedicated diary means depending on context, separate diary. 21 ଦିନର ଅଭିଯାନ। ଆପଣ ନିଜେ ଗୋଟିଏ ଲାଇନ୍ ଲେଖିବେ, ସରଳ ଭାବେ ଗୋଟିଏ ସେଣ୍ଟେନ୍ସ ଲେଖିବେ, ଯେମିତି ସିମ୍ପଲ୍ ଆଜ୍ that. ଏହା କେବଳ 10 ମିନିଟ୍ ଲେଖିବେ, ଦରକାର ନାହିଁ ଯେ କେବଳ ଗୋଟିଏ ସିମ୍ପଲ୍ ସେଣ୍ଟେନ୍ସ ଲେଖିବେ। ଆପଣ କମ୍ପ୍ୟୁଟର କିମ୍ବା ମୋବାଇଲରେ ଟାଇପ୍ କରିବେ, ଯାହା କରନ୍ତୁ, ଜାଣିଛନ୍ତି, କାରଣ ଛୋଟବେଳେ ଶିକ୍ଷକମାନେ କହୁଥିଲେ, ପିଲାମାନେ ଯଦି କିଛି ମନେ ରଖିବାକୁ ଚାହୁଁଛ ତେବେ ଲେଖିକି ମନେ ରଖ। କାରଣ ଲେଖିବା ସମୟରେ ବଡ଼ି ମାଇଣ୍ଡ କନେକ୍ସନ୍ ହୁଏ। ନିଜ ହାତରେ ଲେଖିବା ଜିନିଷ ନିଜ ମାଇଣ୍ଡରେ ପ୍ରଭାବ ପକାଏ। ସେଇଥିପାଇଁ ମ୍ୟାନିଫେଷ୍ଟେସନ୍ ପ୍ରୋସେସ୍ରେ ଆପଣଙ୍କୁ ଗୋଟେ ଡାଏରୀ ଲେଖିବାକୁ ହେବ। 21 ଦିନ ଯାଏ ଆପଣ ଆପଣଙ୍କର ଗୋଲ୍କୁ ପ୍ରେଜେଣ୍ଟ ଟେନ୍ସରେ ଲେଖିବେ। ଆପଣ ଓଡ଼ିଆ କିମ୍ବା ଇଂଲିଶରେ ଲେଖିପାରିବେ। ମୋର ପୁରା ବିଶ୍ୱାସ, 100% ବିଶ୍ୱାସ ଅଛି, ମୋର ବ୍ୟାଙ୍କ ଆକାଉଣ୍ଟରେ 500 କୋଟି ଟଙ୍କା ଅଛି। ଯାହା ବି ଲେଖନ୍ତୁ, ଯାହା ଲେଖନ୍ତୁ, 21 ଥର ଲେଖିବେ, 10 ମିନିଟ୍ ଲେଖିବେ। ବଡ଼ି ଓ ମାଇଣ୍ଡ କନେକ୍ସନ୍ ହେବ। ପ୍ରେଜେଣ୍ଟ ଟେନ୍ସରେ ଲେଖିଲେ ମାଇଣ୍ଡକୁ ସିଗ୍ନାଲ୍ ଯିବ, ଏହା ମୋ ପାଖରେ ଅଛି, ପାଷ୍ଟ କିମ୍ବା ଫ୍ୟୁଚରରେ ନାହିଁ, ଏହା ବର୍ତ୍ତମାନ ଅଛି। ଆମେ ଯେତେବେଳେ ପ୍ରେଜେଣ୍ଟ ଟେନ୍ସରେ ଲେଖିବା, ଯାହା ବି ଲକ୍ଷ୍ୟ ବା ଗୋଲ୍କୁ ଲେଖିବା, କିମ୍ବା କାହା ସହିତ ବିବାହ କରିବାକୁ, କିମ୍ବା ରିଲେସନସିପ୍କୁ ନେଇ, କିମ୍ବା ଟଙ୍କା ପଇସା, କିମ୍ବା କୁଆଡ଼େ ବୁଲିବାକୁ ଯିବା ପାଇଁ, ଯାହା ବି ହେଉ, 21 ଡେ ଲେଖିବାକୁ ପଡ଼ିବ। ଲେଖିବାକୁ ହେଲେ ପ୍ରେଜେଣ୍ଟ ଟେନ୍ସରେ ଲେଖିବା। I am 100% sure ବା ଓଡ଼ିଆରେ ମୁଁ 100% ନିଶ୍ଚିନ୍ତ ଯେ ମୋ ଆକାଉଣ୍ଟରେ 500 କୋଟି ଟଙ୍କା ଅଛି, ମୋ ପାଖରେ 5 କୋଟି ଟଙ୍କା ଅଛି। 21 ଥର ଲେଖନ୍ତୁ, 10 ମିନିଟ୍ ଲେଖନ୍ତୁ। ଏହା କରିବା ହେଉଛି ବଡ଼ି ମାଇଣ୍ଡ କନେକ୍ସନ୍। ପ୍ରେଜେଣ୍ଟ ଟେନ୍ସରେ ମୁଁ ଲେଖୁଛି ମାନେ ମୁଁ ମୋ ମନକୁ ସିଗ୍ନାଲ୍ ଦେଉଛି ଯେ ଏହା ମୋ ଜୀବନରେ ଘଟି ସାରିଛି। ଦେଖନ୍ତୁ, ଏହା ଲେଖିଲା ପରେ ଆପଣ ଫିଲ୍ କରନ୍ତୁ, ଦେଖିବେ କ'ଣ କ'ଣ ପରିବର୍ତ୍ତନ ଆସୁଛି। ତେଣୁ ଯେତେବେଳେ ଆପଣ ଫିଲ୍ କରୁଛନ୍ତି ମୋ ପାଖେ 500 କୋଟି ଟଙ୍କା ଅଛି, ଆପଣଙ୍କ ଭିତରେ କ'ଣ ପରିବର୍ତ୍ତନ ଆସିବ? କନଫିଡେନ୍ସ ଆସିବ, ଆପଣ ଖୁସି ହେବେ, ଗର୍ବ ଅନୁଭବ କରିବେ, କହିବେ ଆପଣଙ୍କୁ ସବୁ ପରିସ୍ଥିତି ଭଲ ଲାଗିବ। ନେଗେଟିଭ୍ ଯାହା ଥିଲା, ନେଗେଟିଭ୍ର ବୋଝ ଯାହା ମୁଣ୍ଡରେ ଥିଲା, ତାହା ଆପେ ଆପେ ଦୂର ହୋଇଯିବ। ଧରାଯାଉ ଆପଣ ଜଣକୁ ଭଲ ପାଉଛନ୍ତି, ତାକୁ ବାହା ହେବାକୁ ଚାହୁଁଛନ୍ତି। ପ୍ରେଜେଣ୍ଟ ଟେନ୍ସରେ ଲେଖିବେ, ମୁଁ ଯାହାକୁ ଚାହୁଁଥିଲି ତାକୁ ବାହା ହୋଇଛି, ମୁଁ ମୋ ଲାଇଫ୍ ପାର୍ଟନର୍ ସହ ଖୁସିରେ ଅଛି। ତେବେ ଆପଣଙ୍କ ଫିଲିଙ୍ଗସ୍ କେମିତି ହେବ?
ଆପଣ ବହୁତ ଖୁସି ରହିବେ। ଆପଣ ଜଣେ ସଫଳ ବ୍ୟକ୍ତି ହେବା ପାଇଁ ଚାହୁଁଛନ୍ତି, ତେବେ ଲେଖିବେ, ମୁଁ ଜଣେ ସଫଳ ବ୍ୟକ୍ତି। ଆପଣଙ୍କ ଫିଲିଙ୍ଗସ୍ କ'ଣ ହେବ? ଦୁନିଆ ଆପଣଙ୍କୁ ରେସପେକ୍ଟ ଦେବ, ଆପଣ ନିଜ ଉପରେ ଗର୍ବ ଅନୁଭବ କରିବେ। ସେହି ଫିଲିଙ୍ଗସକୁ ବର୍ତ୍ତମାନ ଏହି ମୁହୂର୍ତ୍ତରେ ଅନୁଭବ କରନ୍ତୁ, ତାହାକୁ ଧରି ରଖନ୍ତୁ। ପ୍ରେଜେଣ୍ଟ ଟେନ୍ସରେ ହିଁ ଲେଖନ୍ତୁ। ଇନ୍ the coming future ଏଭଳି ଲେଖନ୍ତୁ ନାହିଁ, ଯେତେବେଳେ ଫ୍ୟୁଚରରେ ଏହା ହେବ ସେତେବେଳେ ମୁଁ ଖୁସି ହେବି। ଫ୍ୟୁଚର୍ ସବୁବେଳେ ଫ୍ୟୁଚରରେ ହିଁ ରହିଯାଏ, ତାହା ପ୍ରେଜେଣ୍ଟକୁ ଆସେ ନାହିଁ। ଯେତେବେଳେ ଏହାକୁ ପ୍ରତିଦିନ କହିବେ ଏବଂ 21 ଦିନ ପର୍ଯ୍ୟନ୍ତ ବିଶ୍ୱାସ ରଖିବେ, ତେବେ ତୁମ ମନ ଏହାକୁ ନିଶ୍ଚୟ ଗ୍ରହଣ କରିବ। ଯେତେବେଳେ ଏହାକୁ ଲେଖିବେ, ଡାଏରୀ ବନ୍ଦ କରିବେ, ଏହାକୁ 21 ଥର ଲେଖିବେ, 10 ମିନିଟ୍ ତାକୁ ଫିଲ୍ କରିବେ, ଅନୁଭବ କରିବେ। ଯାହା ଚାହୁଁଛନ୍ତି, ଧନ, ସାଥୀ, ଯାହା ବି ଲକ୍ଷ୍ୟ, ପୁରା ସରଳ ସେଣ୍ଟେନ୍ସରେ ଲେଖିବେ, ପୁରା ଆଖି ବନ୍ଦ କରି ଅନୁଭବ କରିବେ। ମନେ ରଖନ୍ତୁ, 21 ଦିନ 21 ଟାଇମ୍ସ ଲେଖିବେ, 10 ମିନିଟ୍ ତାକୁ ମ୍ୟାନିଫେଷ୍ଟେସନ୍ କରିବେ, ଭିଜୁଆଲାଇଜ୍ କରିବେ, ମନରେ ଭରସା ଦୃଢ଼ କରିବେ। ସେତେବେଳେ ଆପଣଙ୍କ ମାଇଣ୍ଡ ସେଟ୍ ସମ୍ପୂର୍ଣ୍ଣ ଭାବେ ପରିବର୍ତ୍ତିତ ହେବ। ଆପଣଙ୍କୁ କେଉଁଠୁ ନା କେଉଁଠୁ ନୂଆ ଆଇଡ଼ିଆ ଆସିବ। ହଠାତ୍ ଆପଣଙ୍କ ସହିତ କାହାର ଟକ୍କର ହେବ, ଯାହାକୁ ଲୋକ କହନ୍ତି ମିରାକିଲ୍। କାହା ସହିତ ହଠାତ୍ ସାକ୍ଷାତ ହେବ, ଫୋନ୍ କଲ୍ ମଧ୍ୟ ଆସିପାରେ, ହଠାତ୍ ଘଟଣା ସବୁ ଘଟିବ। ମିରାକିଲ୍ସ ଏପରି ହେବ ଯାହା ମାଇଣ୍ଡକୁ ସିଫ୍ଟ କରିବ। ଯାହା ଉପରେ ଆପଣଙ୍କ ଏନର୍ଜି ଯାଏ, ସେଇଠାରେ ହିଁ ଫୋକସ୍ କରନ୍ତି, ସେଠି ସବୁକିଛି ଫୁଲ ଭଳି ଫୁଟି ଉଠେ। ତେଣୁ ନିଶ୍ଚିନ୍ତ ହୋଇଯାଆନ୍ତୁ, ଆପଣ ପଜିଟିଭ୍ ଜିନିଷରେ ଫୋକସ୍ କରୁଛନ୍ତି। ଏ ଫିଲିଙ୍ଗସ୍ ଆପଣଙ୍କୁ ସୂଚେଇ ଦେଉଛି ଯେ ଆପଣ ବର୍ତ୍ତମାନ ପଜିଟିଭ୍ ଫିଲିଙ୍ଗସରେ ଅଛନ୍ତି। ଯାହାକୁ ଆପଣ ଭବିଷ୍ୟତରେ ଚାହୁଁଛନ୍ତି, ସେହି ଦିନଠୁ ସେଇଠାରୁ ଆପଣଙ୍କ ଜୀବନ ପରିବର୍ତ୍ତିତ ହେବାକୁ ଲାଗିବ। ଆପଣଙ୍କୁ ସେପରି ଆଇଡ଼ିଆ, ପରିସ୍ଥିତି, ଲୋକମାନେ ମିଳିବେ, ଯେଉଁମାନେ ଆପଣଙ୍କୁ ସେହି ମ୍ୟାନିଫେଷ୍ଟେସନ୍ ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ କରିବାରେ ସହାୟତା କରିବେ। ଆପଣ ହାର ମାନନ୍ତୁନି। 21 ଦିନ ପ୍ରତିଦିନ ଲେଖନ୍ତୁ, ତାକୁ 10 ମିନିଟ୍ ଫିଲ୍ କରନ୍ତୁ। 21 ଦିନ ମଧ୍ୟରେ 100% ଜୀବନ ପରିବର୍ତ୍ତନ ହେବ। କମେଣ୍ଟରେ ନିଶ୍ଚୟ ଲେଖନ୍ତୁ, "I am ready to change my life, I am ready to change my life" କିମ୍ବା ମୁଁ ମୋ ଜୀବନ ପରିବର୍ତ୍ତନ କରିବା ପ୍ରସ୍ତୁତ। ଏହି 21 ଦିନ ମଧ୍ୟରେ ମୁଁ ମୋ ଜୀବନ ପରିବର୍ତ୍ତନ କରିବି। ଏହି କଥାକୁ ଆପଣ ନିଜେ ନିଶ୍ଚିନ୍ତ କରନ୍ତୁ। ଯଦି ଆପଣ ନିଜ ଜୀବନ ପାଇଁ ଦୃଢ଼ତା, ନିଷ୍ଠା ଓ ଆନ୍ତରିକତା ଭାବେ କୁହନ୍ତି, ମୁଁ ମୋ ଜୀବନକୁ ବଦଳାଇ ଦେବି, ଏହି କଥା କୁହନ୍ତୁ, ଭାବନ୍ତୁ, ଦେଖନ୍ତୁ ଆର୍ଟ ଅଫ୍ ମ୍ୟାନିଫେଷ୍ଟେସନ୍ କିପରି କାମ କରୁଛି, କିପରି ଜୀବନରେ ମିରାକିଲ୍ସ ହେଉଛି, କିଭଳି ଜୀବନ ଚାହୁଁଥିବା ଅବସ୍ଥାକୁ ଆସୁଛି, ଲକ୍ଷ୍ୟ କିଭଳି ମ୍ୟାଜିକ୍ ଭାବେ ପୂରଣ ହେଉଛି। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍, ସେୟାର, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ, ନମସ୍କାର।